କାଲି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମମାଟି କଟକ ସାଲେପୁରର ସତ୍ୟଭାମାପୁର ଗାଁକୁ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମମାଟିରେ ଏଥର ପ୍ରଥମ ଥର ପାଇଁ ରାଜ୍ୟ ସରକାର ପାଳନ କରିବେ ରାଜ୍ୟସ୍ତରୀୟ ଉତ୍କଳ ଦିବସ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କର ଆଗମନ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମଧୁବାବୁଙ୍କର ଜନ୍ମପୀଠଠାରୁ ସଭା ମଞ୍ଚ ପର୍ଯ୍ୟନ୍ତ ରହିବ କଡ଼ା ସୁରକ୍ଷା ବଳୟ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଦୁଇ ଲୋକସଭା କ୍ଷେତ୍ର କେନ୍ଦ୍ରାପଡ଼ା ଓ କଟକର ସାଂସଦ ବୈଜୟନ୍ତ ପଣ୍ଡା ଓ ଭର୍ତ୍ତୃହରି ମହତାବ ଏବଂ ଏଥିସହିତ କଟକ ଜିଲ୍ଲାର 9 ଜଣ ବିଧାୟକ ଏବଂ ବିଜେପିର ନେତାମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜନ୍ମପୀଠରେ, ମଧୁବାବୁଙ୍କର ଜନ୍ମପୀଠରେ ବହୁ ପ୍ରତୀକ୍ଷିତ ସମନ୍ୱିତ ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାପରେ ନିକଟସ୍ଥ ଗୋପୀନାଥପୁର ପଡ଼ିଆରେ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ପ୍ରଥମ କରି ଉତ୍କଳ ଦିବସ ବା ଓଡ଼ିଶା ଦିବସକୁ, ଉତ୍କଳ ଦିବସକୁ ନାମ ପରିବର୍ତ୍ତନ କରି ରାଜ୍ୟ ସରକାର ଓଡ଼ିଶା ଦିବସ ଭାବରେ ଏହି ଦିବସକୁ ପାଳନ କରିବେ ଏବଂ ମଧୁବାବୁଙ୍କ ପାଇଁ ସମ୍ମାନ ଜଣାଇବା ପାଇଁ ତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ରାଜ୍ୟ ସରକାରଙ୍କ ତରଫରୁ ଏଥର ନିଷ୍ପତ୍ତି ନିଆଯାଇଛି କି ମଧୁବାବୁଙ୍କର ଜନ୍ମମାଟି କଟକର ସତ୍ୟଭାମାପୁରରେ ଏଥର ପ୍ରଥମ ଥର ପାଇଁ ଉତ୍କଳ ଦିବସକୁ ରାଜ୍ୟସ୍ତରୀୟ ସମାରୋହକୁ ସତ୍ୟଭାମାପୁରରେ ହିଁ ପାଳନ କରାଯିବ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି କଟକ ଜିଲ୍ଲାର ସାଲେପୁର ସତ୍ୟଭାମାପୁରକୁ ଯିବେ। ସେଥିପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ଆମ ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ ପ୍ରଥମ ବର୍ଷ ଉତ୍କଳ ଦିବସ, ଓଡ଼ିଶା ଦିବସ ଆମ ସଂଗ୍ରାମୀ ସାଲେପୁର ମାଟିରେ ହେଉଛି। ସେଥିପାଇଁ ତାକୁ ବହୁତ ବହୁତ ଧନ୍ୟବାଦ। ମୁଁ ଏଇଆ କହିବି ଯେ ସାଲେପୁରବାସୀ ବହୁତ ଉତ୍ସାହିତ ଅଛନ୍ତି ଏବଂ ପ୍ରିପାରେସନ୍ ମଧ୍ୟ ଜୋରଦାର ଚାଲିଛି। ଆଶା କରାଯାଉଛି ହଜାର ହଜାର ସଂଖ୍ୟାରେ ଏଠି ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ଆସି ଯୋଗଦାନ ଦେବେ।
ଐତିହାସିକ ନିଷ୍ପତ୍ତି। ଓଡ଼ିଶା ସରକାର ପ୍ରଥମ ବର୍ଷର ପ୍ରଥମ ଓଡ଼ିଆ ଦିବସ, ପ୍ରଥମ ଓଡ଼ିଶା ପର୍ବ ବା ଓଡ଼ିଶା ଦିବସ ମଧୁବାବୁଙ୍କ ମାଟି, ସ୍ୱାଭିମାନ ମାଟି, ମଧୁବାବୁଙ୍କ ଜନ୍ମପୀଠରେ ହେବ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଏବଂ ଏଇଟା ମାନନୀୟ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଯୋଗ ଦେବେ ଏବଂ ମଧୁବାବୁଙ୍କର ଜନ୍ମପୀଠକୁ ସଂରକ୍ଷଣ ରଖିବା ପାଇଁ ଏକ ଐତିହାସିକ ମ୍ୟୁଜିୟମ ପ୍ରତିଷ୍ଠା ହେବ 20 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟରେ ପୂର୍ତ୍ତ ବିଭାଗ ଦ୍ୱାରା।
ମୁଖ୍ୟମନ୍ତ୍ରୀଙ୍କର ସତ୍ୟଭାମାପୁରରେ ଯେଉଁ ଷ୍ଟେଟ୍ ଲେବୁଲ୍ ଯେଉଁ ପ୍ରୋଗ୍ରାମଟି ଅଛି ଏପ୍ରିଲ 1 ଉତ୍କଳ ଦିବସ ଉପଲକ୍ଷେ, କାଲି ବହୁତ ଲୋକ ଏଠି ଗ୍ୟାଦରିଂ ହେବେ। ଯେହେତୁ ବର୍ତ୍ତମାନ ପ୍ରବଳ ଖରା ହେଉଛି, ସେଥିପାଇଁ ଲୋକଙ୍କର ଯେମିତି ପିଇବା ପାଣିରେ କୌଣସି ପ୍ରକାର ଅସୁବିଧା ନ ହେବ ଏବଂ ତାଙ୍କର ଟଏଲେଟ୍ରେ ବି କୌଣସି ପ୍ରକାର ଅସୁବିଧା ନ ହେବ, ତାକୁ ଦୃଷ୍ଟିରେ ରଖିକି ଆମ RWSS ତରଫରୁ ପାଖାପାଖି 10 12ଟା ଖଣ୍ଡ ଟ୍ୟାଙ୍କରର ଆମେ ଆରେଞ୍ଜମେଣ୍ଟ କରିଛୁ।